ଭାରତରେ ଏବେ 25ଟି ରାଜ୍ୟରେ କରୋନା କାୟା ବିସ୍ତାର କରିଥିବା ବେଳେ ବିଗତ 24 ଘଣ୍ଟା ମଧ୍ୟରେ 20ଟି ରାଜ୍ୟରେ 43ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ନଏଡାରେ 24 ଘଣ୍ଟା ମଧ୍ୟରେ 5ଟି ନୂଆ ମାମଲା ସାମ୍ନାକୁ ଆସିବା ସହିତ ଉତ୍ତରପ୍ରଦେଶର ଆକ୍ରାନ୍ତଙ୍କ ସଂଖ୍ୟା 45ରେ ପହଞ୍ଚିଛି। ଦେଶରେ କରୋନା ମୁକାବିଲା ପାଇଁ ଯୁଦ୍ଧ ସ୍ତରରେ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ ରାଜ୍ୟ ସରକାର ଏ ଦିଗରେ ତତ୍ପରତାର ସହିତ କାର୍ଯ୍ୟ କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସିଡିଏସ୍ ବିପିନ ରାୱତଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିନି ସେନାର ମୁଖ୍ୟ ଯୋଗଦେଇ କରୋନା ମୁକାବିଲା ରଣନୀତି ସଂକ୍ରାନ୍ତ ଆଲୋଚନା କରିଛନ୍ତି। ତେବେ ଦିଲ୍ଲୀରେ ଜଣେ ମହଲ୍ଲା କ୍ଲିନିକ୍ ଡାକ୍ତର କରୋନା ଆକ୍ରାନ୍ତ ହେବା ପରେ ଏହି କ୍ଲିନିକ୍କୁ ଆସିଥିବା 800 ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତେବେ ଅହମ୍ମଦାବାଦରେ ଜଣେ ଏବଂ ତାମିଲନାଡୁରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ ଏପର୍ଯ୍ୟନ୍ତ ଦେଶରେ 56 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରିପୋର୍ଟ ମିଳିଛି। Bureau report, DTV Odia.